ଏଇଟା ସେଇ କୁଣ୍ଡଳେଶ୍ୱର ମନ୍ଦିର ବୋଧେ ଦେଖାଗଲାଣି। ଆଉ ଏଇଟା ସେଇ ଗନ୍ଧମାର୍ଦନ ପର୍ବତ, ଏଇଟା ସେଇ ଗନ୍ଧମାର୍ଦନ। ଏଇଠିକି କୁମ୍ଭୀରିଣୀ ଆସିବ, ଏଇଠି କୁମ୍ଭୀରିଣୀ ଗନ୍ଧମାର୍ଦନ ମନ୍ଦିର ଅଛି। ମାଙ୍କଡ଼ ଏଇ ରାସ୍ତା ଦେଇ ଆସିବ। ଏଇଠି ମାୟା ବେଶ ଧରି ଟିକେ ରାମ ନାମ ଜପ କରିବ। ମାଙ୍କଡ଼ ଆସିଲେ ମାରିବାର ବ୍ୟବସ୍ଥା କରିବା। ମୁଁ ଯାଇ ଟିକେ ମାୟା ବେଶ ଧରି ରାମ ନାମ ଟିକେ ଜପ କରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ ଗନ୍ଧମାର୍ଦନ ପର୍ବତ? କିପରି ଜାଣିବି କେଉଁଠାରେ ଅଛି ଗନ୍ଧମାର୍ଦନ ପର୍ବତ? ଏ ତ ଏକ ଶିବ ମନ୍ଦିର। ଏ ଶିବ ମନ୍ଦିର ନିକଟରେ ଏକ ତପସ୍ୱୀ ବସି ମହାପ୍ରଭୁଙ୍କ ନାମକୁ କରୁଛି ସ୍ମରଣ। ଏବେ ଯାଏ ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ମତେ ପ୍ରବେଶ ହେବାକୁ ପଡ଼ିବ ଗନ୍ଧମାର୍ଦନ ପର୍ବତ ନିକଟେ। ହଁ, ଗନ୍ଧମାର୍ଦନ ପର୍ବତ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ମୋ କଥା ଟିକେ ଶୁଣ। ମୋ କଥା ମାନିଲେ ତୁମର ମଙ୍ଗଳ ହେବ। ଏ ଶୁଣ ରେ ବୀର ମୋର ବଚନ ମୋହର, ମହାକର୍ମ କର୍ମନା ଏକ ମହେଶ୍ୱର। କର ତୁ ଦର୍ଶନ, ମଙ୍ଗଳ କରିବା ଶିବେ, କର ତୁ ଦର୍ଶନ। ଯାଅ ଯାଅ, ସେ ଗନ୍ଧର୍ବ ଟିକେ ସ୍ନାନ କରି ଆସ।
ତେବେ ତପସ୍ୱୀ, ତମ କଥା ମାନି ଯାଉଅଛି ସେ ଗନ୍ଧ ହ୍ରଦ ନିକଟ। ସ୍ନାନ କରି ସାରି ଆସିବି ତୁମ୍ଭରି ପାଶକୁ। ହଁ, ତପସ୍ୱୀ, ତୁମ୍ଭରି ପାଶକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମଲା ତ ଶଳା। ଆଉ କି କରେ? ଯାଇଛି ଗନ୍ଧର ଗାଧେଇବାକୁ, କୁମ୍ଭୀରିଣୀ ଗୋଡ଼କୁ ଭିଡ଼ିକି ଧରି ଖାଇବ ଚୋବେଇକି। ତାପରେ ଦେଖି ମୁଁ ଯାଇ କେମିତି କୁମ୍ଭୀରିଣୀ ଖାଉଛି, ମୁଁ ଟିକେ ତାକୁ ଦେଖେ। ମାଙ୍କଡ଼ ମରିବୁ ରେ ଶଳା ମାଙ୍କଡ଼।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ତ ସେଇ ଗନ୍ଧରଥ। ସେ ତପସ୍ୱୀଙ୍କ କହିବା କଥା ଅନୁସାରେ ଗନ୍ଧରଥରେ ସ୍ନାନ କରି ଚାଲିଯିବି ତପସ୍ୱୀଙ୍କ ପାଖକୁ। ହଁ, ତପସ୍ୱୀଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଖାଇବି ତତେ ମୁଁ ଆଜି ଖାଇବି।
ଖାଇବି, ଖାଇବି, ଆଜ ଖାଇବି, ଆଜ ତତେ ଖାଇବି। ଖାଇବି, ଖାଇବି, ଆଜ ଖାଇବି, ଆଜ ତତେ ଖାଇବି। କଡ଼ମଡ଼ କରି ହାଡ଼ ଗୋଡ଼ କରି, କଡ଼ମଡ଼ କରି ହାଡ଼ ଗୋଡ଼ କରି, ଚର ଚର କରି ରକ୍ତ ପିଇବି ଆଜ ତତେ। ଓଡ଼ିଆ ମାସ ତୋର ପୁରୀ।
ପ୍ରଭୁ, ଚଢ଼ିଯିବି ମୁହିଁ ସ୍ୱର୍ଗ ବିମାନେ।
ନିର୍ବୋଧ ତପସ୍ୱୀ, ମତେ ମାରିବା ପାଇଁ କରିଥିଲା କୂଟ। ରହ ରହରେ ତପସ୍ୱୀ, ଆଜି ମୋହର ହସ୍ତରୁ ନାହିଁ ତୋହର ନିସ୍ତାର। ହଁ ହଁ, ନାହିଁ ତୋହର ନିସ୍ତାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଇଏ କୁମ୍ଭୀରୀ କଣ ଗୋଟେ ସୁନ୍ଦରିଆ ନାରୀ ହେଇଗଲା? ଇଏ କଣ ମାଙ୍କଡକୁ ଖାଇବ? ଇଏ ହାତ କହିଲା କହିଲା ମେନ କଥା ଗୁଡାକ କହିଦେଇକି ଯାଇଛି। ଏ କୁମ୍ଭୀରୀ ମୋର ସବୁ ସର୍ବନାଶ କଲା। ବୋଧେ ମାଙ୍କଡ କୁଆଡେ ଗଲା? ବୋଧେ ଇଆଡେ ଆସିବ ବୋଧେ। ଏଇ ତ ଆସିଲାଣି ବୋଧେ। ଆଉ ନାଇଁ ବାପା, କୋଉଠି ଟିକେ ଲୁଚି ପଡିବା। ହଁ, ଏଇଠି କୋଉଠି ଟିକେ ଲୁଚି ପଡିବା, ନହେଲେ ଉପାୟ ନାହିଁ।
ନିର୍ବୋଧ ତପସ୍ୱୀ, ଆରେ ଭଟ ପ୍ରସାଦ ତୁମରୁ ଏହି କ୍ଷଣ, ମୋର ଗଦା ଘାତେ ଗଲା ତୋହର ଜୀବନ। ଆରେ ନଗର କଥାରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଆରେ ସେ କହି ଅନ୍ତେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ଧ୍ୟାନ। ନିର୍ବୋଧ ତପସ୍ୱୀ ମତେ ମାରିବା ପାଇଁ କରିଥିଲା କୂଟ, ବିନାଶ କରିଲି, ବିନାଶ କରିଲି ନିର୍ବୋଧ ତପସ୍ୱୀକୁ। ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ମତେ ପ୍ରବେଶ ହେବାକୁ ପଡ଼ିବ ଗନ୍ଧମାର୍ଦନ ପର୍ବତ ନିକଟକୁ। ଗନ୍ଧମାର୍ଦନର ପର୍ବତରୁ ବିଶଲ୍ୟ କରଣୀ ନେଇ ଚାଲିଯିବି ମୋର ପ୍ରଭୁ ରାମ ଲକ୍ଷ୍ମଣ ପାଖେ। ତେବେ ଯାଏ ଖୋଜେ ମୁହିଁ କେଉଁଠାରେ ଅଛି ଗନ୍ଧମାର୍ଦନ ପର୍ବତ। ଏ ତ ହେଉଛି ସେଇ ଗନ୍ଧମାର୍ଦନ ପର୍ବତ। ତେବେ ଯାଏ ଗନ୍ଧମାର୍ଦନରୁ ଖୋଜିବି ବିଶଲ୍ୟ କରଣୀ। ମୁଁ ବିଶଲ୍ୟ କରଣୀ ନେଇ ଚାଲିଯିବି ମୋର ପ୍ରଭୁ ରାମ ଲକ୍ଷ୍ମଣ ପାଖେ। ହଁ ହଁ, ମୋର ପ୍ରଭୁ ରାମ ଲକ୍ଷ୍ମଣ ପାଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେଲେ ଏ ଘର ରାତ୍ରରେ ନ ଚିହ୍ନି ପାରଇ ମୁଇଁ ବିଶଲ୍ୟ କରଣୀ। ବିଶଲ୍ୟ କରଣୀ ନ ନେଇଗଲେ ଅନର୍ଥ ଘଟିବ ନିଶ୍ଚୟ। ନା ନା, ଏ ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯେ ଯିବ ଯେ